ସମସ୍ତ ମା ଭଉଣୀ ମାନେ ମନେ ରଖିବା ଉଚିତ।
ନହେଲେ ମା ମାଉସୀ ମାନେ ରାତି ପାଇଲେ ବନ୍ଧ ତୋଠେ ଯାଇକି ସବୁ ଭାସୁକୁଟି ହେବେ।
କଣ କହିବେ?
କହିବେ କଙ୍କଡ଼ାର କି ନାଟ ଆଣିଥିଲେ ଯେ ରାତିରେ ଆଗ ଅଣ୍ଡ୍ରାଉନ କଥା କହିଲେ ସିନା ମାଇକିନା କଥା କହିଲେ କି ବଇକିରି ଶୁଣେ ତୁ ଯେ।
ବାୟା, ଏ କଥାଟା ମୋର ମା ମାଉସୀ ମାନଙ୍କର।
ଏମିତି କହିଦେବେ।
ତେଣୁକରି ଏସବୁ କଥା ମୋର ମା ମାଉସୀ ମାନେ ମନେ ରଖିବା ଉଚିତ।
ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ। ଏ ମା, ଏ ଝାଣ୍ଟୁଆ ମା, ଶୁଣୁଥା ଇଆଡ଼େ।
ଦେଖେ ଦେଖିଲେ ଆମର ପ୍ରକୃତି କବି ଗଙ୍ଗାଧର ମେହେର, କାବ୍ୟ ହେଲା ପ୍ରଣବଲ୍ଲରୀ।
ମା ମାଉସୀ ମାନେ ତମ କଥାଟା ଏଇଟା ମନେ ରଖି ଶୁଣୁଥ।
ଶୁଣ।
ଆଲୋ ଏ ଶୁକୁଆ ମାମୁଁ ଶିଖେଇବ ଆ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆଲୋ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ମା ଈଶ୍ୱର।
ହଁ। ଈଶ୍ୱର।
ଏ ମା, ଅନ୍ତରରେ ସ୍ୱାମୀ ବୋଲି ଭକ୍ତି ନଥିବ, ସ୍ୱାମୀ ବୋଲି ଭାବ ଭକ୍ତି ନଥିବ, କେବଳ ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ,
ହଁ। ହଁ। ଆଚ୍ଛା।
କିଛି ଲାଭ ନାହିଁ, ଇଆଡ଼େ ଘଇତାକୁ ଦେଖିଲେ ହରେ ରକତ ଖିଆର ପୁଅ ରକତ ଖିଆ ବୋଲୁଥିବୁ।
କିଛି ମୂଲ୍ୟ ନାହିଁ,
3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଳରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ସ୍ୱାମୀଙ୍କୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ,
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଆଚ୍ଛା।
ଆଲୋ ମା, ସ୍ୱର୍ଗ ବୋଲେ କୋଠେ ନାହିଁ,
ଆଉ କୋଉଠି ବା?
ଘଇତାର ତଳୁଡା ଗେଲ ସ୍ୱର୍ଗ।
ପାଦୁଡ଼ା କହିପାରୁନୁ କିରେ?
ମୋ ଦେଢ଼ ଶ୍ୱଶୁର ନାଁଟା କେମିତି ଧରିବା?
କଣ କି?
ପଦ୍ମାବତୀ। ଦେଖିଲୁ ତୋ ଯୋଗୁ ମୋ ଦେଢ଼ ଶ୍ୱଶୁର ପାହାନ୍ତିଆକୁ ଧରିଦେଲି ଲୋ।
ତ ଧରିବାକୁ ଇଚ୍ଛା ଥିବ ଆଉ।
ନହେଲେ ତୋର ଇଚ୍ଛା ନାହିଁ ରେ। ହୁଁ।
ଆଲୋ ମା, ସ୍ୱାମୀର ପାଦଟା ହଉଛି ଲୋ ମା ସ୍ୱର୍ଗ।
ହଁ। ସ୍ୱର୍ଗ।
ଟେକୁନୁ ରେ ଦେଖିବ ଦୁନି ଟେକୁନୁ ଗୋଟା ଦେଖିବ।
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଉପବର୍ଗ।
ହଁ।
ଏ ମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୋଳରେ ଭଗବାନ ଶୟନ କରିଛନ୍ତି।
ହଁ। ହଁ। ଆଚ୍ଛା।
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦ ପଦ୍ମରେ ସଦା ସର୍ବଦା ସେବାନୀତି କରୁଥାନ୍ତି।
ହଁ। ହଁ।
ଏ ମା, ତୁମେ ସେହିପରି ତୁମ ପତିଙ୍କର ଯଦି ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁଦିନେ କୁଶଳରେ ରଖିବେ ମା।
ହଁ। ହଁ।
ଆଉ କଣ କରିବ ମା?
କଣ?
ଝିଅ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତୁ କରିବୁ
ହଁ।
ରହିବ
କର୍ମ। ଏ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ। ଆଚ୍ଛା।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ।
ହଁ। ହଁ। ହଁ।
ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀର ଧର୍ମ ହେଲା ସ୍ୱାମୀକୁ ସେବା କରିବା।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହଁ।
ଏ ମା, ସ୍ୱାମୀଙ୍କ ଚରଣ ତଳେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ ମା।
ହଁ। ହଁ। ହଁ।
ଯେତିକି ଅଛି ଘଇତା ପାଖରେ ନିଗିଡ଼େଇ ଦେଉଥିଲୁ।
କଣ ରେ?
ସ୍ନେହ ଭାବ ଭକ୍ତି ପ୍ରେମ ଯେତିକି ଥିବ ଘଇତା ପାଖରେ ନିଗିଡ଼େଇ ଦଉଥିବୁ।
ହୁଁ।
ଆଲୋ ମା, ଆଉ କଣ କରିବୁ?
ହଁ। କଣ?
ଏ ମା, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର,
ହଁ।
ଥଣ୍ଟ ବୋଲେ କଳା ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ତୋ ଦିଅରକୁ ଧରି ପଳା।
ଯାଉନୁ
ଥାଲୋ।
ଓଡ଼ା ନାରୀ ଶିକ୍ଷା।
ତୁ ଯା ରେ।
କି ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାଇଁ କିଆ?
ଆରେ ସ୍ୱାମୀ ଥାଉ ଥାଉ କହୁଛୁ ଦିଅରକୁ ଧରିକିରି କୁଆଡେ ପଳା।
ମୋ କଥା ଶୁଣେଲ।
ହଁ।
ଘଇତା ଯଦି ମଦ କୁକୁଡ଼ା ଖାଇବ, ଅବାଣିଆର ହବ, ତୋ କଥା ଶୁଣିଅନି।
ହଁ।
ବେଲେ ତୋ କାମ ତୁ କରୁ ନା ତୁ ମରୁ କିଲ।
ଯାଉନୁ, ତମ ଘରେ ତୋ ମାଇପ ଶିଖେଇ ଦଉ।
ଆମ ଘରେ ଶିଖିକିରି ପରଫେକ୍ଟ।
ହଁ।
ହଁ।
ପରଫେକ୍ଟ।
ଫ୍ୟାକ୍ଟ୍ରି ପକାନ ଆଉ।
ଆଲୋ ମା।
ହଁ।
କଣ କରିବୁ?
କଣ?
ନା, ସ୍ୱାମୀ ଯାହା କହିବେ ଦୁଷ୍କର ହେଲେ ହେଁ ପାଳନ ହେବୁ ତତ୍ପର।
ହଁ। ଆଚ୍ଛା।
ସ୍ୱାମୀ ଯାହା କହିବେ ଆଲୋ ମା, ସେ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବ।
ହଁ ହଁ।
ଦୁଷ୍କର ହେଲେ ହେ ପାଳନ ହେବୁ ତତ୍ପର।
ଆଚ୍ଛା।
ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର।
ହଁ।
ଯୋଉ କଥାକୁ ସ୍ୱାମୀ ଏ ମା ମନା କରୁଥିବେ, ସେ କାମ ତୁମେ କରିବାକୁ ହବନି।
ହଁ। ଆଚ୍ଛା। ହଁ।
ଘଇତାକୁ କେତେବେଳେ
ତାହେଲେ ତମେ ପୁନର୍ବାର ସେ ଭୁଲ କରିବାକୁ ଯିବନି ମା।
ଘଇତାକୁ କେତେବେଳେ ଓଲଟେଇକିରି ଦବୁନୁଲୋ।
କଣ?
ଉତ୍ତର।
ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର।
ଆଚ୍ଛା।
ଯୋଉ କଥାକୁ ଥରେ ସ୍ୱାମୀ ମନା କରିବେ,
ତାକୁ ନଉଟେଇକିରି ଦବୁ।
ହୁଁ।
ପୁଣି ସେହି କଥାକୁ ଦ୍ୱିତୀୟ ଭୁଲ କରିବାକୁ ଯିବନି ମା।
ହଁ।
ନଉଟେଇକିରି
ହେଲା?
ହଁ।
ଆଉ କଣ କରିବ ମା?
କଣ?
ଝିଅ।
ହଁ।
ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଞ୍ଜନ, ମାଲୋ ଚାଳିବୁ ଧରି ବ୍ୟଞ୍ଜନ। ଏ ମା।
ହଁ।
ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ।
ଆଚ୍ଛା। ହଁ।
ଯୋଉ ଜିନିଷ ସ୍ୱାମୀ ଖାଇବା ପାଇଁ ଇଚ୍ଛା କରୁଥିବେ, ଯୋଉ ଜିନିଷ ତାଙ୍କୁ ଭଲ ଲାଗୁଥିବ ଖାଇବା ପାଇଁ,
ହଁ।
ଯୋଉଟା ମାଗୁଥିବେ ସେଇଟା
ହୁଁ।
ସେଇ କଥା ବା ସେଇ ଜିନିଷ ନିଜ କରେ ନିଜେ ରୋଷେଇ ବାସ କରି
ଦଉଥିଲୁ।
ଆଚ୍ଛା।
ସ୍ୱାମୀଙ୍କୁ ଖାଇବାକୁ ଦଉଥିବୁ ମା।
ଯେତେବେଳେ ମାଗିଲେ ଦଉଥିଲୁ।
ଭୋଜନ ସମୟେ ପାଶେ ଉଭା ହେଇ ସ୍ୱାମୀ ଯେତେବେଳେ ଖାଉଥିବେ, ପାଶରେ ବସିଥିବ, ବିଞ୍ଚି ଦଉଥିବ, ଗେଲେଇକିରି ପଚାରୁଥିବ,
ହଁ। ଆଚ୍ଛା। ହଁ। ହଁ।
ହଇଏ।
କଣ ଦେବି କି ବୋଲି।
ଆଜ୍ଞା ଦେବୀ।
ତାପରେ କଣ କରିବ ମା?
କଣ?
ଝିଅ।
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଆହୁରି ଢାମଣା ପଶିଲା ଗାତେ, ସମୁଦୁଣୀ ଢାମଣା ପଶିଲା ଗାତେ, ମୋର ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମତେ। ହେଇଯିଆ
ଅନେଇ ରହିଛି ରେ,
ଏ ମା।
ହେଇଯିଆ ହେଇଯିଆ।
ମରିଯାଉନୁ। ହେଇନା।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ।
ହେଇଯିଆ।
ଆଚ୍ଛା।
ଏ ମା।
ହଁ।
ତୋର ସ୍ୱାମୀ ନ ଖାଉଣୁ ଆଗେ ତା ଖାଇ ପକଉବୁନୁ। ସ୍ୱାମୀ ତୋର ଖାଇସାରିଲା ପରେ ଖାଉଥିବୁ।
ସ୍ୱାମୀ ଖାଇଲା ପରେ ଖାଇବି।
ହଁ।
ଆଉ ସ୍ୱାମୀ ଯଦି ଘରେ ନଥିବେ, ବିଦେଶ ପଳେଇଥିଲେ?
ହଇଲୋ ମା।
ହଁ।
ସ୍ୱାମୀ ଯଦି ଘରେ ନାହାନ୍ତି, ବିଦେଶ ପଳେଇଛନ୍ତି, ଏ ମା, ତୁ କଣ ଭୋକେ ରହୁଗିଲ?
ହଁ। ହଁ। ଆଉ?
ତୋ ସମୟ ହେଲେ ତୁ ଖାଇବାକୁ ଆଣୁ।
ହଁ।
ମାତ୍ର ହେଇଟି ସ୍ୱାମୀ ନାଁରେ ମୁଠାଟେ କାଢିକିରି ଥୋଇଦବୁ, ତାପରେ ଭଗବାନଙ୍କ ଠାରେ ଭାବ ରଖି ତୁ ଖାଉ।
ହୁଁ। ମୁଁ ଏତେ ଯାହା ଖାଇବି, ତାକୁ ଏତେ ଅଣ୍ଟିବ?
ହଁ, ଖାଉନଥିବ ସିଏ।
ସେତିକ ନ ଅଟିଲେ ନାଇଁଲ, ସେତିକ ନ ଅଣ୍ଟିଲେ ମୋ କଥା ଶୁଣୁ, ଏଇଟା ଜଟିଆଟା, ଜଟିଆ କଥା କହିବ।
ସେ ଦଉଥିବ ଯେ।
ତୁ ତ ଭଲଲାରେ ଆଉ
ହଁ ବା, କିଛି ବୁଝା ପଡୁନି।
ମୋ କଥା ଶୁଣୁ, ତତେ 2 ମାସ ଭିତରେ ମଣିଷ କରି ଛାଡ଼ିବି।
ତୁ ଭଲଲା। ହୁଁ।
ହେଲେ ସେତିକ ଯଦି ନ ଅଣ୍ଟିଲା,
ତମ ଘରେ କହିପାରୁନ ଆଉ।
ହୁଁ।
ହଁ।
ବଡ଼ ଗୋଟେ ଖଲିଟି ଘିନାଣୁ, ବାରିକାନି ଦନିବାର ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ହୁଁ। ଆରେ ପୁଅ, ଆରେ ଜିନ୍ଥିଆ ଲୋକକୁ କେ ଦନି ବାଢୁଛି?
ସେଥିପାଇଁ ଖାଇ ଖାଇ ଏମିତି ଅଛୁ ପରା।
ଆମ ଘରେ ଦନି ଦେଲୁ ଗୁରୁ ମେତେ ମିଳିଛି ରେ।
ହଁ।
ତୁ ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ, ଥିବ ଖାଉ।
ଆଲୋ ମା।
ହଁ।
ଶୋଇବୁ ଶୟନ ପରେ ତୋ ସ୍ୱାମୀ ନ ଶୁଣୁ ଆଗେ ତା ଶୋଇ ପଡିବୁନୁ।
ନା।
ଶୁଣେ, ଯେତେବେଳେ ସ୍ୱାମୀ ତୋର କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ହୁଁ। ହଁ। ଦେବି।
ଯେତେବେଳେ ସ୍ୱାମୀଙ୍କର ଖା ପିଅ ସରିବ, ସ୍ୱାମୀ ଶୋଇବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମ ଧାମ ସାରିବୁ, ସ୍ୱାମୀ ପାଖକୁ ଯିବୁ, ସ୍ୱାମୀଙ୍କର ସେବା ନୀତି କରିବୁ।
ହଁ। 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 ଯିବି। ହଁ।
ଏଇ ଉତ୍ତମ ସେବା କରିବୁ।
ହଁ। ଉତ୍ତମ ସେବାରେ କଣଟା?
ତତେ ସବୁର ଫଳେଇ ଫଳେଇ କହିଗଲ। ସେଇଟା ଲୋ।
କୋଉଟା ଲୋ?
ତମ ଘରଟା ଲୋ।
ସେଇଟା ସେଇଟା। ଉତ୍ତମ ସେବା।
ଭଲ ଭାବେ ସେବା କରିବୁ।
ହଁ।
ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ଶୋଉଥିବୁ, ହେଲା?
ହଁ। ହଁ।
ଏମା ଉତୁତା ହେଇଯିବନି କିରେ? ଗୋଡ଼ ବାଜିଲେ ପାପ, ସ୍ୱାମୀ ଦେବତା ବୋଲଛୁ ବୋଲଛି, ତା ଉପରେ ଶୋଇପଡୁ। ଉତୁତା ହେଇଯିବନି?
ମୁଁ ଏମିତି କହିଲି କି ହେ ବାବୁ?
କଣ କହିଲୁ ଆଉ?
ଆରେ ତାପରେ ସ୍ୱାମୀ ତାର ଶୋଇ ସାରିଲା ପରେ ଇଏ ପଛେ ଶୋଇବ।
ବୋଇଲେ ପଛେ ଶୋଉ ବୋଲି ମାମୁଁ କହୁছিল ଝିଅ, ଆଗେ ତିରିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁନି।
ମୋ ଇଚ୍ଛାରେ।
ଖାଲି ଶୋଇବା ପାଇଁ କାକୁତି ହଉଥିଲ।
ନାଇଁ, ଶୋଇବିନି ଆଉ।
ହ୍ୟାଲୋ ମା,
ହଣ୍ଡ ହଣ୍ଡ ହେଇ ଖାଲି ଶୋଇବାକୁ କାକୁତିଟା ହବ।
ହଁ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଆଚ୍ଛା।
ସ୍ୱାମୀ ତୋର ଉଠିବା ପୂର୍ବରୁ ପ୍ରଭାତରୁ
ହଁ।
ଏମିତି ସକାଳୁ
4ଟା ରାତିରୁ ଉଠିକିରି ଘରର ଯାହା ବାସି ପାଇଟି ଥିବ, ରାତି ପାଇଲା ଆସିକି ସବୁ ପାଇଟି ସାରି ଦଉଥିବୁ।
ହଁ। ହଁ। ହଁ।
ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ, ସାହି ପଡ଼ିଶାର ମା ଭଉଣୀ ମାନେ ସମସ୍ତେ ପ୍ରଶଂସା କରିବେ।
ମା ମାଉସୀ ମାନେ କଥା ହେବେ, କହିବେ କହିବେ।
ମା ମାନେ ମୋର କଥା ହେବେ, କହିବେ ନାନୀ ଅର୍ଜୁନ ହର ବୋଉଟା ନାହିଁ କିଲୋ, 4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ପାଟି ସାରିଦେଲାନି ବୋଲି ପ୍ରଶଂସା କରିବେ।
ହଁ ହଁ। ଏଇ କଣ ହେଲା ଲୋ? ହଁ ଲୋ। କହିବେ କହିବେ, ଅର୍ଜୁନ ହର ବୋଉଟା 4ଟା ରାତିରୁ ଉଠିକିରି କିସ କଞ୍ଚ ହଳିଆ ଟୁରୁ ଟୁରୁ ହେଇ କରୁছিল।
କଞ୍ଚ ଟୁରୁ ଟୁରୁ ହଉଛି ରେ ପୁଅ।
ହଇଲ ଏ ଘଇତା କା ଗୋତଲ
କିଏ ବା ସିଏ?
ହଇରେ ସ୍ୱାମୀ ତାର ଇହକାଳର ଦେବତା, ପରକାଳର ଦେବତା।
ଏ ଥାବା। ପାଣି ଦବ ସିଏ, ପାଣି ଦବ।
ନାଇଁ ତୁ ଦଉ
12 ଘଣ୍ଟୁ ନାହିଁ, 13 ଘଣ୍ଟୁ ନାହିଁ, ନାଟ ଯାତ୍ରା ଦେଖିଯିବ, ଖଟ ଉପରେ ଶୋଇବ।
ନା।
ବୋପା କି ମା, 4ଟା ରାତିରୁ ଉଠେଇ ଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ହଁ।
ତୁ 4ଟା ରାତିରୁ ଉଠି କାମ କରୁ?
ହେଇପାରିବନି।
ମୋ କଥା ଶୁଣେ।
କହ।
ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଲ।
ହଁ। ପବନ ବାଜିଯିବରେ।
ଆରେ ଆଉ ତାଙ୍କ ଘରେ ପାଟି କିଏ କରିବ?
ହୁଁ। ତା ଘଇତା କରିବ, କିଏ କରିବ?
ଇଏ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇବ, ତା ସ୍ୱାମୀ ଉଠିକିରି 4ଟା ରାତିରୁ ପାଟି କରିବ।
ହୁଁ। ନାଇଁ ଆଉ।
ଓଡ଼ା ତାକୁ ତୁ ନାରୀ ଶିକ୍ଷା ଦଉଛୁ।
ହଁ ଆଉ।
ନା, ମୋ କଥା ଶୁଣ।
ହରେ ବାୟା, ତମ ଘରେ ତୋ ସ୍ତ୍ରୀ 8 ଘଣ୍ଟା ପର୍ଯ୍ୟନ୍ତ ଶୋଉଛି, ତୁ ରାତି 4ଟାରୁ ଉଠିକିରି ତମ ଘରର ସବୁ ପାଟି କରୁଛୁ।
ହଁ। ହଁ ରେ ମାମୁଁ।
ଏଇଠି ସଭାରେ ମିଛ କହନା,
ମିଛ କହି ବଡ଼ ରୋଗ ହେଇଯିବ। ମୋ ମାଇକିନା ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି।
ହେଇଯିବ ରେ ବାପ। ହଁ, ଆଉ ତମ ଘରର ରୋଷେଇବାସ କିଏ କରୁଛି?
ହୁଁ। ମୁଁ ଆଗା 4ଟା ରାତିରୁ ହିଟର ଲଗେଇ ଦଉଛି।
ଆଉ ସମସ୍ତଙ୍କର ବାସନ କୁସନ କିଏ ମାଜୁଛି?
ମୁଁ ମାଜୁଛି।
ଆଉ ତମ ଘରକୁ ସବୁ ପାଣି ଦରକାର ହେଲେ କିଏ ଆଣୁଛି?
ମୁଁ ଆଗା ଆଣୁଛି।
କି ତମ ଘରେ ପାଣି ସୁବିଧା ନାହିଁ କି?
ନାଇଁ, ଆଗେ ପାଇପ୍ ଥିଲା, ଦାବୁ ଦାବୁ ପାଣି ବାହାରୁଥାଏ।
ହଁ,
ଏବେ ସେ ବୋର ଖରାପ ହେଲାଠୁ ଥପ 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 ଏମିତି ପାଣି ବାହାରୁଛି।
ହେଲେ ଶୁଣେ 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 ରେ,
ସେଠି ତ ପାଣି ଶୁଖିଗଲାଣି।
ମୁଁ ବନ୍ଧୁକୁ ପଳାଉଛି।
ତୋ ସ୍ତ୍ରୀକୁ ବନ୍ଧୁକୁ ଛାଡୁନଥୁ, ତା ପାଇଁ ଗାଧେଇବାକୁ ପାଣି ଦି ମାଠିଆ ଆଣିକିରି ଘରେ ଥୋଇକିରି ତୁ ବନ୍ଧୁକୁ ଗାଧେଇବାକୁ ଯାଉଥୁ।
ନାଇଁ, ତା ପାଇଁ 2 ମାଠିଆ ପାଣି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁକୁ ପଳଉଛି।
ହଁ, ଭଲ। ତୁ ଯେତେବେଳେ ବନ୍ଧୁରୁ ଆସିବୁ ହେଇଠି ଆଗେ ତୋ ସ୍ତ୍ରୀକୁ ଖାଇବାକୁ ଦଉଥୁ, ସେ ଖାଇକିରି ଉଠିଲେ ତା କଂସାରେ ବସି ତୁ ଖାଉଥୁ।
ହଁ ହଁ। ହୁଁ। ସେ ଖାଇକିରି କବାଟ କଣେ ରଖିଦିଅ, ଭାତ ବୁଞ୍ଜେଇ ମିଶେଇ ଦଉଛି, ଖାଇ ଦଉଛି।
ହଁ,
ମାଇ ପଇଁଠା କେଡ଼େ ସ୍ୱାଦ।
ଆଉ ସ୍ତ୍ରୀ ଅଣ୍ଠା ଖାଇକିରି କେମିତି ମୋଟା ହେଇଛି ଦେଖୁନୁ।
ଦେଖୁନ, ହୃଷ୍ଟ ପୁରୁଷ କୋଷ୍ଠ କି ଦେହ ବାହାରିଲାଣି।
ହେଇଗଲାଣି ହେଇଗଲାଣି ହେଇଗଲାଣି।
ହଁ, ପାକୁଆ ଶୁକୁଟା ଜାବଗଡ଼ା।
ଆରେ ସବୁ ପାର୍ଟି କରୁଛୁ ଯେ, ଆଉ ଗୋଟେ ପାର୍ଟି କରୁଛୁ ନା ନାଇଁ?
କିସ?
କେତେବେଳେ କେମିତି ତୋ ସ୍ତ୍ରୀର ଗୋଡ଼ ହାତ ଟିକେ ଚିପା ଚିପି କରିଦଉଛୁ?
ଇ ରାତିକି ସବୁଦିନେ ଚିପୁଛି ବୋପା ମହାରାଣେ।
ମୋର ଟିକେ ଚିପି ଦଉନୁ।
ଏବେ ଦିନ ରାତି ହେଲେ ଚିପି ଦେଇ, ଆଜି ନାଇଟୁ ନିଭିଲେ ଚିପି ଦେଇ ତୋର ହେଲେ।
ଏ ହ୍ୟାଲୋ ମା, ଶୁଣ,
ହଁ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
ଛାଞ୍ଚୁଡ଼ି ମୁଣ୍ଡାରେ।
ଆଗେ ତ ବୁକୁଟାକୁ ଚିପି ଦେଇଲ ଝିଅ।
ଖପିଲା
ତୋର ବାଳ ପଡି ଦେଇ।
କେମିତି କହୁଛି ଦେଖେ ଦେଖେ ସେ ପିଲା।
ଶାଶୁ ଶ୍ୱଶୁରକୁ କେମିତି ସେବା କରୁ ହେଲେ କହୁଛି ଛାଞ୍ଚୁଣି ମୁଣ୍ଡାରେ।
ଏ ଓଦିଆ ଓଦି ପିଲା କେମିତି କହୁଛି।
ଆଁ ଶୁଣେ ଭାଇଆ, ଆରେ ଯୋଉ ପିଲା ଏ ଯୋଉ କଥାଟି କହିଲା,
ଜାଡା।
ଦୋଗରି ପିଲା କହ।
ଆରେ ତୁ କଣ ଭାବୁଛୁ ଏମିତିକା ପିଲାଟା ବୋଲି?
ଆଉ ହଁ
ନାହିଁ, ମୋ ପିଲାର ବୁଦ୍ଧି ତୁ ଜାଣିନୁ।
ହଁ।
ଶାଶୁ ଶ୍ୱଶୁର ବୋଇଲେ ମୋ ପିଲାର ଗୋଡ଼ ହାତ ତଳେ ପଡ଼ିବନି।
କେମିତି ସେବା କରିବ?
କହୁଛି ଶୁଣେ ଏ ମା,
ହୁଁ।
ହଁ।
ଶାଶୁ ଶ୍ୱଶୁରଙ୍କୁ ସେ ବୁଦ୍ଧି ବୁନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।
କାଦଲ ମୋ ବାରିଆଡ଼େ ବାଲି, ତା ଘଇତାକୁ ଡାଲି ଦେଇଥିଲୁ ଘଇତା କରିବି ବୋଲି।
ଆଲୋ ମା।
ହଁ।
ଝିଅ।
ହଁ।
ଶୁଣ।
ହଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ଆଚ୍ଛା।
ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ମା।
କାହିଁକି?
ଗୃହର ଦେବତା ମଣି।
ହଁ।
ଏ ମା।
ହଁ।
ଶାଶୁ ଶ୍ୱଶୁର ହେଲେ ଗୃହର ଦେବତା ମଣି। କବି ମାକୁ ଦେବତା ମଣି ବୋଲି କାହିଁକି କହିଲେ?
କାହିଁକି କହିଲେ?
ଆଲୋ ମା।
ହଁ।
ଦେବତାର ଅର୍ଥ କଣ?
ଦେବତା।
ଦେବତା ଯିଏ ଦେଇକିରି ବତାଏ ସେ ହେଲା ଦେବତା।
ହଁ।
ହେଲେ ମା କଣ ଦେଇକିରି ବତେଇଛି ମା ହେଲା ଦେବତା?
କଣ ଦେଲେ?
ଏ ମା।
ହଁ।
ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ଆସେ, ହଁ।
ସନ୍ତାନ ଯେତେବେଳେ ଜନ୍ମ ନିଏ, ମା ତାକୁ କ୍ଷୀର ପାନ ଦେଇ କେତେ କଷ୍ଟରେ ତାକୁ ଲାଳନ ପାଳନ କରି, ଜାଗ୍ରତ କରି, ନ ଖାଇ ନ ପିଇ ବ୍ରତ ଉପବାସରେ ରହି ଛୁଆକୁ ତାର ବଡ଼ କରିଥାଏ।
ହଁ। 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 ଆଚ୍ଛା। ହଁ।
ମା ଦେଲା, ବତେଇଲା କଣ?
କଣ?
ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟା ଛାଡ଼ି ଭଲ ବାଟରେ ଯିବୁ।
ହଁ। ହଁ।
ମା ଦେଲା ଆଉ ବତେଇଲା।
ଆଚ୍ଛା।
ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି।
ଏ ମା।
ହଁ।
ମାତାଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ।
ନାହିଁ।
ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ମା।
ହଁ।
ଆଉ କଣ କରିବୁ ମା?
କଣ?
ଏ ଝିଅ।
ହଁ।
ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁରୁଷ ନିରୀକ୍ଷଣେ, ସୋଦର ହେଲେ ନିର୍ଜନେ ନିକଟେ ରହିଦେବୁ ନାହିଁ କ୍ଷଣେ।
ତାଟିଆରେ ଦେଲି ଘିଅ ଲୋ ବଉଳ, ତାଟିଆରେ ଦେଲି ଘିଅ। ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମୋତେ ବିଭା କରିଦିଅ। ଥାଏ ତୋ ନାନୀ କଲୁଗୁରୁ ମୁଁ ଉଠେଇଛି, ସେ ମିସ୍
ଏ ମା।
ହଁ।
କଲ କଲା
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ।
ଆଚ୍ଛା।
ଏ ମା।
ହଁ।
କେବେ ହେଲେ ପରପୁରୁଷକୁ ଚାହୁଁମନୁ ମା, ହେଲା?
ବେଲେ
ସୋଦର ହେଲେ
ବେଲେ ତାର ସବୁ ବନ୍ଧୁବାନ୍ଧବ ତୁ ଭାଙ୍ଗି ଦଉ।
ନାଇଁ, ତୁ ଲଗା।
ବେଲେ ଇଏ ଯଦି ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବ, ଆକୁ ଯଦି କୋ ଭେଣ୍ଡା ପିଲା ଅନେଇଲା ବେଲେ ଇଏ ମୁଣ୍ଡ ପୋତି ପୋତି ପଳେଇ ଆଇବ କିବା?
ହଁ, ଆଉ କଣ କରିବ?
ମୋ କଥା ଶୁଣେଲ, ରାନ୍ଧି ବାଢ଼ି ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ତତେ ଯଦି କୋ ଭେଣ୍ଡା ପିଲା ଅନେଇଲା ବେଲେ ତାକୁ ଖାଇଲା ଆଖିଟା ପଟ କିନା ମାରିଦଉ, ଘର ଭିତରେ ପଇଗଲେ କବାଟଟା ଦେଇଦଉ, ତାପରେ ତ ଆରମ୍ଭ ଆଉ
କହ। ହଁ। ହଁ।
ଛେ! ଆଲୋ ମା।
ହଁ।
ସୋଦର ହେଲେ ହେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ।
ଆଚ୍ଛା।
କେତେ ଭାଇ ବନ୍ଧୁ ସମ୍ପର୍କୀୟ ହୋଇଥିଲେ ମଧ୍ୟ ନିର୍ଜନ ସ୍ଥାନରେ ନିଛାଟିଆ ଜାଗାରେ ଏକଲା ତା ସହିତ କଥାବାର୍ତ୍ତା କରିବୁନୁ ମା।
ହଁ। ହଁ। ନା ନା।
ଏ ମା।
ହଁ।
ଆଉ କଣ କରିବୁ ଝିଅ?
କଣ?
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବୁ ମୃଦୁ ଭାଷଣ, ମାଲୋ କରିବୁ ମୃଦୁ ଭାଷଣ।
ରହିବ
ଏ ମା।
ହଁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ଆଚ୍ଛା।
ଗୁରୁଜନ ଲୋକମାନେ ଗୃହକୁ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚ ଆସନ ଦେଇ ବସେଇ ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ ମା।
ହଁ। କାହିଁକି?
ଆରେ ମା, ଯେ ଗୁରୁ ସେ ହେଲେ ବିଷ୍ଣୁ।
ହଁ। ଆଚ୍ଛା।
ଗୁରୁ ହେଲେ ମହେଶ୍ୱର।
ହଁ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ।
ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ ମା।
ହଁ।
ଏ ଝିଅ।
ହଁ।
ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି, ମାଲୋ ଭବୁ ହୋଇଯିବୁ ପାରି।
ରହିବ।
ଏ ମା।
ହଁ।
ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ଆଚ୍ଛା।
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ମା, ଆଦର୍ଶ ନାରୀ ହେବୁ।
ହଁ। ହଁ। କାହିଁକି?
ଏ ମା, ନାରୀମାନଙ୍କୁ କହନ୍ତି ଦୁହିତା।
ହଁ।
କଣ ପାଇଁ କହନ୍ତି ମା?
କଣ ପାଇଁ?
ଆଲୋ ମା, ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅମାନେ ଦୁଇ କୂଳକୁ ଉଦ୍ଧାର କରନ୍ତି ମା।
କାହାର କାହାର?
ମା ଘର କୂଳ ଆଉ ଶାଶୁ ଘର କୂଳ।
ଆଚ୍ଛା।
କିନ୍ତୁ ମା, ଗୋଟେ ପୁଅ ଦି କୂଳକୁ ଉଦ୍ଧାର କରିପାରିବନି।
ନା।
ପୁଅ ଗୋଟିଏ କୂଳକୁ ଉଦ୍ଧାର କରିବ। ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ପୁତ୍ର।
କିନ୍ତୁ ଝିଅ 83 ନର୍କରୁ ଉଦ୍ଧାର କରେ।
ହଁ।
ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ, 83 ନର୍କରୁ ଉଦ୍ଧାର କରେ ଝିଅ।
ହଁ।
ଏ ମା, ତେଣୁ କଥାରେ କହନ୍ତି ମା ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ନହେଲେ ଦି କୂଳକୁ ପିତଲ ଝିଅ।
ଭଲ କର୍ମ କଲେ ଶାଶୁ ଘରେ ପ୍ରଶଂସା ଶୁଣବୁ, ବାପା ଘରେ ପ୍ରଶଂସା ଶୁଣବୁ।
ମନ୍ଦ କର୍ମ କରିବୁ ତତେ କିରାସିନି ପେଟ୍ରୋଲ ପକେଇ ପଡ଼ିବେ। କ୍ରାଇମ ଫାଇଲ, ETV, OTV ତୋରଙ୍ଗରେ କାଢିଏଲ ଝିଅ।
ଆରେ ସେଇଟା ତରଙ୍ଗ ଚ୍ୟାନେଲ।
ତୋରଙ୍ଗ ସେଲୁନ ଆଉ କାହାକୁ ଆଉନି ନା।
ଯା ହଉ ବାୟା, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା।
ଓ। ହଁ।
ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢିବି।
ହୁଁ। ନମସ୍କାର ଘୁଷୁରୀ ମହାପ୍ରଭୁ।
ମୂର୍ଖ ପିଲା, ଗୋସାଇ ମହାପ୍ରଭୁ କରେ।
ଏ ଗୋସାଇ ମହାପ୍ରଭୁ ନମସ୍କାର।
ହଁ, ମୋର ବାକ୍ୟ ଶେଷରେ ସମସ୍ତ ମା ଭଉଣୀ ମାନେ ମୋର ହୁଳହୁଳି ପଦେ ପଦେ ଦେବେ।
ହୁଁ। ହଁ।
ଆଉ ଆଜ୍ଞା, ତମ ଗାଁରେ ଭଣ୍ଡାରୀ କିଏ ନାହିଁ?
ମୁଁ ତ ଭଣ୍ଡାରୀ କାମ କରୁଛି।
କିଏ?
ମୁଁ ଗୋଟେ ମୁଣ୍ଡ କାଟିଲେ 10।
ଏଇଟା ବାଇଆଟା ବୋଲି ମୁଁ ଭଣ୍ଡାରୀ।
ଏ ଗୋଟେ ମୁଣ୍ଡ କାଟିବି 10, ବାଳ କାଟିଲେ 10, ଚାଞ୍ଚି ବେଇଲେ 10।
ଏ କା ମୁଣ୍ଡ କାଟୁବା ନା ବିବାହ କାର୍ଯ୍ୟ ତୁଲେଇ ପାରୁ।
ଏ କାମ ହେଲେ କରୁଛି।
ଆତ ଭଣ୍ଡାରୁଣୀ
ହେଡ଼ି ଏଇଟାକୁ ନୂଆରେ ପକେଇଛି।
କାଇଁ?
ଆ ମୋ କାମଟା ଆଡଜଷ୍ଟ କରିଦେ ତା ତରୁ ତୁ ନ ହେ।
ଆତ ଭଣ୍ଡାରୁଣୀଟା କୁଆଡେ ଗଲା?
ସିଏ ନାଇଲ ଏବେ ଆଉ ହଉଛି କି ଲୋ?
ହଁ। ହରେ।
ଏବେ ଆଉ ହଉନି।
ଶୁଣେ, ବର୍ତ୍ତମାନ ଅର୍ଜୁନ ବରକନ୍ୟାକୁ ବେଦିକି ଧରିକିରିଆ।
ହୁଁ। ଭଣ୍ଡାରୀ କାମ କରିବି ଥା। ଆଗେ ଗୁଆଟା ଦେଇନି, ଗୁଆଟା ଦେଇଦେବି।
ହଁ, ସମସ୍ତଙ୍କୁ ହେଇଠି ଗୁଆ ତୁଲେଇ ଦବୁ।
କିଅଣ କହି
ଆଜି ବିବାହ, କାଲିକି ଭୋଜି।
ଏମିତି କହିଦେଇ।
ହଁ।
ଏଠି ଆଜି ଅର୍ଜୁନ ହଳ ଭୋଜି ହଉଛି। ନ ଡାକିଲେ ଯାକ କିଏ ଆଇବନି, ଭୋକରେ କିଏ ରହିବନି। ଆଜି ଭୋଜି, କାଲିକି ଗୁଆ। ଯିଏ ଆଇଲେ ତ ଆଇଲ, ଯିଏ ନ ଆଇଲ ଓଡ଼ିଆରେ।
ହଉ ହଉ ହଉ, ହରେ ବରକନ୍ୟାକୁ ବେଦିକି ଆଣେ, ଗୋସାଇ ପିଢା ଆଣେ।
ଆସ ବସ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ହୁଳହୁଳି ଦିଅ ମା ମାଉସୀ ମାନେ, ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ। ଏ ମା ମାଉସୀ, ହୁଳହୁଳି ହୁଳହୁଳି ଦିଅ। ଆଣ୍ଡା କରି କେଉଁ ରହିଥିଲ କାଲି ଭୋଜି ଖାଇ ଦେଇକିରି?
ମାଧବ ମାଧବ ବିଷ୍ଣୁ ଅର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ
ହୁଳହୁଳି ଏ ମା, ହୁଳହୁଳି ଦିଅ, ହୁଳହୁଳି ଦିଅ,
ସର୍ବକାର୍ଯ୍ୟେ ସୁମାଧବ। ଓ ବିଷ୍ଣୁର ବିଷ୍ଣୁର ଗଙ୍ଗେଶ ଯମୁନେ ସବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱନି ନିର୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ଭଣ୍ଡାରୀ, ସାତମଙ୍ଗଳା ଚଉଠି କାର୍ଯ୍ୟ ସରିଲା।
ଓ। ହଁ।
କନ୍ୟା ପିଲାର ମାମୁଙ୍କୁ ଡାକେ, ଲବଣ ଚୋରି ପକେଇବ।
ମୁଁ ଆଗା ତା ମାମୁଁ ରେ।
କିଏ?
ମୁଁ ଆଗା ତା ମାମୁଁ।
ତୁ ଭଣ୍ଡାରୀ ପରା।
ଭଣ୍ଡାରୀ ନାହିଁ ବୋଲି ଭଣ୍ଡାରୀ କାମ କରୁଥିଲି।
ଓହୋ, ତୁ ଝିଅର ମାମୁଁ?
ହୁଁ।
ପିଲାକୁ ବାହା କରିବାକୁ ଆଇଛୁ?
ହଁ।
ଉପବାସରେ ଅଛୁ ନା?
ଏ ମାସଟା ଆଗ ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି ଖାଲି ଅଣ୍ଡା ଖାଇଦଉଛି, ଚିକେନ ଖାଇଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ନାଇଁ, ଉପବାସରେ ଅଛୁ ନା ନାଇଁ?
ଦାନ୍ତ ହଞ୍ଚିନି।
କାଲିଠୁ?
ଆଜି।
ଇଏ ବୋପା, ଧ ଚାଉଳ ଧ।
ଭୋକ ହେଲାଣି।
ପଛକା ନିରା ଲବଣ ଚୋରି ପକା। ଓମ୍ କୃଷ୍ଣ କୃଷ୍ଣ ମହାଯୋଗିନଂ ଭକ୍ତନାମୟ ଭୟଙ୍କରଂ ଗୋବିନ୍ଦಂ ପରମାନନ୍ଦଂ ସର୍ବେସ୍ୱ ମାନବ। ୟାଳା ଆରେ।
ଓ।
ଝିଅର ଭାଇକି ଡାକେ, ଶଳା ବିଧା ମାରିବ।
ମୁଁ ଆଗା ତା ଭାଇରେ।
ଆରେ, ତୁ ମାମୁଁ ପରା ରେ।
ମାମୁଁଟା ଏଇଠି ବଇଥିଲା, ଝାଡ଼ା ବାନ୍ତି ପଳେଇଲୁ ଗୁରୁ, ମାମୁଁରୁ କାମ କରୁଥିଲି ନା ଆଉ।
ଓହୋ ହୋ, ହେଲେ ତୁ ଝିଅର
ଭାଇ।
ଆଚ୍ଛା, ଜଙ୍କି ଶଳା ବିଧା ମାରୁଆ।
ଏ ମା, ବଡ ଜୋଇଁଟା ହାତ ଥରିବ, ବଡ ରୋଗ ହବ ବୋଲଛି, ବିଧା ମାରୁ ଯା।
ଆରେ, ନିୟମ କରିବୁନୁ?
ନିୟମ କରିଦେଇ କହୁନୁ।
ହାତଟା ମୁଠା କରିକିରି ନଉ।
ହଁ।
ଜଇଁରେ ପିଠି ଉପରେ ଥୋଇକିରି କାଢିଦଉ।
ହଁ, ନିୟମ କରିଦିଏ, ହାତ ବଜେଇବିନି।
ବଡ ଜଇଁରେ ପୁଅ ବାଡଉନୁ।
ମୋ ଜୋଇଁକିରେ ମୋ।
ହଁ, ନାତୁଟେ ମାରିଦେଲା।
ହାତ ବଜେଇକିଆ ବଡ ରୋଗ ହବ ମୋ ବଡ ଜୋଇଁଟା।
ଆଉ ନାତ ସିନା ମାରିବ, ହାତ ଦବ?
ହୁଁ।
ଆକି ବୁଦ୍ଧିମନ୍ତ ପିଲା ବୋଇଲା, ମୋ ବଡ ଜୋଇଁଟା ହାତ ଦେଇ ନାତ ବଡି ମାରିଲେ ହବ।
ହଁ।
ଆଚ୍ଛା ହଉ ଆଜ୍ଞା, ଶଳା ପାଇଁ କଣ ପେନ୍ ସାର୍ଟ ଆଣିଛ ନା ନାଇଁ? ଆଣିଛ? ଆ ଦଉନ, ଦିଅ। ହଁ, ଭିତରେ ଅଛି, ଭିତରେ ଥାଉ। ଆରେ।
ଓ।
ଆଉ ଝିଅର ବୋପାକୁ ଡାକେ।
ମୁଁ ଆଗା ତା ବୋପାରେ।
ହରେ, ତୁ ଆକା ଭଣ୍ଡାରୀ, ତୁ ଆକା ମାମୁଁ, ତୁ ଆକା ଶଳା, ତୁ ଆକା ବୋପା।
ବେଲେ ଆଜ୍ଞା, ପିଲାଟାକୁ ବିବାହ କରିବ ପଦା ଗାଁକୁ ନେଇଥିବି।
ହଁ।
ସେଠି କିଏ ନାହିଁ, ଭଣ୍ଡାରୀ ଧୋବା କିଏ ନାହିଁ ବୋଲି ମୁଁ କାମଟା ତୁଲେଇ ନା ଝିଅଟାକୁ ଧରି ଆଇବି ଆଉ ଥରେ।
ନାଇଁ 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 ନାଇଁ, କୂଳରେ ଲଗେଇବା ନା।
ଆଉ କହୁଛୁ।
ଆଚ୍ଛା ହଉ, ଏଠିକି ଆ।
କିସ?
ଆଜ୍ଞା, ୟା କା ତମ ଶ୍ୱଶୁର ଦେଖ।
ଶଳା କେମିତି ପେଷ୍ଟିଜ ଦଉଛି ଶ୍ୱଶୁରକୁ।
ଧର୍ମର ବାପା ପରା ହେ। ବେଦୀରେ କହିଲା, ଝିଅ ଦେଇକିରି ପୁଅ ପାଇଲି, ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ।
ମୋର ପଡୁଥିଲା କିରେ କହିଥିଲି ଯୋ।
କୁହ, ଶ୍ୱଶୁର ନମସ୍କାର ବୋଲି କୁହ।
ସର୍ବାରିଷ୍ଟ ଶାନ୍ତି ହଉ, ନାଳକ୍ତ ବାନ୍ତି ହଉ, ସକାଳେ ପକେଇ ସଞ୍ଜୁ ନଉ, ଜହ୍ନି ଫୁଲ ପରି ଆୟୁଷ ହଉ, କୋଷ୍ଠ ହଉ, ବଡ଼ ରୋଗ ଅଷ୍ଟ କିଲା ପ୍ରାପ୍ତ ହଉ, ଗୋଟେ କିଲା ତମ ଘରେ ପଇକି ଥାଉ।
ଛେ!
ଯା ପଳା ଶଳା, ଉପରକୁ ପଳା।
ଜୋଇଁ ପୁଅକୁ ଆଶୀର୍ବାଦ ଦଉଛୁ କିରେ ଏମିତି?
ଝିଅ ଡରେ ନା, ମୁଁ ଅଛି।
ଇଆଡ଼ା।
ମୁଁ ଅଛି।
ଧ ଚାଉଳ, ଜୋଇଁ ପୁଅକୁ କହ, ମୋ ଝିଅର ଦଶ ଦୋଷ କ୍ଷମା କରିବ।
ହୁଁ। ଜୋଇଁ ପୁଅ, ମୋ ଝିଅର ଦଶା ତୋଠ କରୁ।
ଛେ!
ଏ ମାମୁଁ, ଆଳୁଟା ମାରିଦେ ନା, ଆଳୁ ବାଜି।
ମୂର୍ଖ ପିଲା, ତୋ ଝିଅ ମରିଗଲା, ଦଶା ତ କରିବ।
କହୁଛୁ।
ଆରେ ମୂର୍ଖ ପିଲା, ତୁ ଜାଣିନୁ?
ଆଁ?
କନ୍ୟା ପିତା ଜୋଇଁ ପୁଅକୁ ଝିଅ ପାଇଁ ଦଶ ଦୋଷ କ୍ଷମା ମାଗିବାକୁ କହେ।
ହଁ। ହଁ।
ବେଦୀ ଉପରେ ଝିଅର ଦଶ ଦୋଷ ପୁଅ ପିଲା କ୍ଷମା କରିବ।
ହଁ।
କଣ ହେ? ହରେ, ବୁଢା ହେଲୁଣୁ ତୁ, ବାହା ହେଲା ଆସିକି ଗୋସାଇଁ ତତେ କହିନଥିଲା?
ମୁଁ ବେଦୀରେ ବିବାହ ହେଇଛି କି?
ଆଉ?
ଆମ ଗାଁ ବିଲମାଳେ ବିବାହ ହେଇଗଲି।
ବିଲମାଳେ?
ସେଇଠି ମନ୍ଦିର ଅଛି, ଗଳା ଗଳି ହେଇଗଲୁ, ପଳେଇ ଆଇଲୁ।
ଓ।
ଫୁଲମାଳ।
ହେଲା ହେଲା, ଇଏ ଭଲ ପାଇବା ହେଇଛି, ଭଲ ପାଇକିରି ବେଦୀରେ ବାହାଇନୁ।
ହୁଁ। ହୁଁ।
ଆଚ୍ଛା।
ଆଉ ସେ ଦଶଟା ଦୋଷ କଣ କହୁନୁ ନହେଲେ।
ମନେ ରଖେ।
ହୁଁ।
ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟି ଚୋରିକା, ଆଳସୀ, ଅପାକି, ନିଦ୍ରା, ମୁଖାରୀ, ଦୋଷ ଦୋଷିକା।
ହଁ। ହୁଁ। ହୁଁ। ହଁ।
ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜୋଇଁ ପୁଅକୁ କହ।
ଏ ଜୋଇଁ ପୁଅ, ଏ 10ଟା ଦୋଷ ମୋ ଝିଅ ମଲା ପରେ କ୍ଷମା କରୁ।
ଛେ! ମଲା ପରେ?
ଆଉ କେତେବେଳେ?
କ, ବଞ୍ଚିଥିଲା ଯାଏ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏମିତି କହିଦେବି?
ନାଇଁ, ମରିଗଲେ କରିବ ରେ ପୁଅ।
ଏ ଜୋଇଁ ପୁଅ, ମୋ ଝିଅ ବଞ୍ଚିଥିଲା କଣ କରୁଥିବୁ?
ଆରେ, ଦଶ ଦୋଷ କ୍ଷମା କରୁଥିବୁ।
ମରିଗଲେ ଆଉ ନାହିଁ, କହିଦେଲି।
ଯଥା ରାବଣ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ଗାନ୍ଧାରୀ, ଯଥା ନଳରାଜା ଦମୟନ୍ତୀ, ଯଥା ସୌଦାସ ମଦୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ପଞ୍ଚାନନସ୍ୟ ପାର୍ବତୀ, ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଯଥା ଭଣ୍ଡାରୀ ସ ଭଣ୍ଡାରୁଣୀ।
ଏ ପୁଅ, ବାଚୁଡ଼ା ହେନୁ ନା ଘର ସଂସାର କରନୁ ରେ ପୁଅ, ବୁଢା ହେଲୁଣୁ।
ବେଲେ ଆମେ କଣ ମରୁ? ତାଙ୍କେ ହେଇଗଲେ ଆମେ ମରୁ ନାଇଁ। ଘର ସଂସାର କରିଦେଇଛି, ବାହା ହେଇପାରୁନି, ପଇସା କୋଉଠୁ ଆଣି?
ମଜା। ଆରେ ପଇସା ପତ୍ର ନଥିଲା ବୋଲି ବାହା ଚୁଡ଼ା ହେଲୁନୁ, କାହାକୁ ଟିକେ ଭୋଜି ଭାତ ଦେଲୁନୁ, ହଁ କୃତାର୍ଥ ଲାଗୁଥିଲା ପୁଅର, ଘର ସଂସାର କରିଦେଲୁ।
ବେଲେ ମୁଁ ତ ନାଇଁ କହୁଥିଲି, ମୋ ମା ବେଲା ତୁ ବାଇଆଟା, କେତେବେଳୁ ତୋର କଣ ହବ କି ନାଇଁ ବୋଲି ମାଡ଼ି ବହି କରିଦେଲା ଆଉ।
ମାଟା ଭଲ ନାହିଁ।
ମୋ ମାକୁ ଖରାପ ବୋଲୁ ଖାଇଚା ମାରିଦେଇରେ ପୁଅ।
ବ୍ରାହ୍ମଣଙ୍କୁ ମାରିବାକୁ ଆଇଛୁ ଆଜ୍ଞା, ଏଇଟା ଅଳ୍ପ ଆୟୁଷ ହବନି, ବ୍ରାହ୍ମଣଙ୍କୁ ମାରିବାକୁ ଆଉଛୁ।
ସିନା ମୋ ଯିବା ମୁଣ୍ଡ ଛିଡ଼ି ଦେଇରେ ପୁଅ। ମୋ ମା ହେଲେ କଣ କରିବ ରେ ମାମୁଁ? ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା ରେ।
ଦେଖ ଦେଖ ଦେଖ।
ହେଡ଼ି ଏ ପିଲାଟାକୁ ମୁଁ ଏବେ ଠିକ ଅଛି।
ଛି! ଆରେ ବନ୍ଧୁ ଭାଙ୍ଗିଲା ବୋଲି କହ। ତୁ ତ ବାଇଆ କିଛି ଜାଣିଲୁନୁ। ତୋ ମା କୁଆଡୁ କଣ କରିକିରି ବୋଉ ପିଲାଟା ଆଣିଥିଲେ, ତୁ ତ କିଛି ଜାଣିଲୁନୁ। ସେ ବୋଉ ପିଲା ଦଶ କର୍ତ୍ତା ପାଳିଗଲା ପରେ ସିଆଡା ରହିଲା।
ନାଇଁ, 10 ମାସ 12 ମାସ 11
ଏମିତି କରି କରି ପାଞ୍ଚଟା ବନ୍ଧୁ ଭାଙ୍ଗିଦେଲା ତୋ ମା ତୋ ପାଇଁ ବୋଲି। ମୂର୍ଖ ପିଲା, କିଛି ଜାଣିଲୁନୁ।
ଆ ମା ଗୋଟେ ଭାଙ୍ଗିନି।
ଆ ମା?
ହଁ।
କୋଉଠି?
ବ୍ରହ୍ମପୁରରେ ଖାଇ ଦେଇଥିଲା ରେ, ଭାଙ୍ଗା ହେଇଛି।
ହଉ ଶୁଣେ, ବର କନ୍ୟାକୁ ବେଦି ବୁଲେଇବ, ବେଦି ବୁଲେଇ ଦବ, ଚଉଠି ଗୃହରେ ନେଇ ଛାଡ଼ିବ। ଦୁହିତା ଜନମ ଦୁଇ କୂଳ କୁଲ ମା, ଦୁଇ କୂଳକୁ ଦୁହିତା ଜନମ ଦୁଇ କୂଳକୁ।